ବୁଲେଇକି।
ଆଚ୍ଛା, new
ସେଇଥିପାଇଁ।
You will be used to those kind of.
ତ ପ୍ରାକ୍ଟିସ କରିବାକୁ ପଡ଼ିବ ମତେ।
ନାଇଁ, କିଛି ନାହିଁ, ଯୋଉଟା କରୁଛନ୍ତି ସେଇଟାକୁ ହିଁ ଭଲ କି ପ୍ରାକ୍ଟିସ କରନ୍ତୁ।
ହଁ, ଏକ୍ଜାକ୍ଟଲି।
ଭାରତରେ ତ ସେଇ ଟାଇପ୍ର ହେଉନି। ଆପଣ ଜାଣିଥିବେ ଯେ ଆମେରିକା ହଉ ବା ଅନ୍ୟାନ୍ୟ ଯେଉଁ କଣ୍ଟ୍ରି ମାନଙ୍କରେ ଗୋଟେ ସଚେତନ ଇଏ ହେଉଛି, କିନ୍ତୁ ଆମ ଭାରତରେ ସେଇ ଟାଇପ୍ର ହେଉନି ବା ଓଡ଼ିଶାରେ ବି ହେଉନି। କୁବେର ବି ମଧ୍ୟ କହୁଥିଲେ।
ସେଇଟା ଆମର ଅଜ୍ଞତା ବି କୁହାଯାଇପାରେ ବା ସେଇଟାକୁ ହୁଏତ ଯେତିକି ପ୍ରଚାର ଆଉ ପ୍ରସାର କରିବା କଥା ଆମ ଦେଶରେ, ହୁଏତ ସେଇଟା ହେଇପାରିନି। କିନ୍ତୁ ମୁଁ ଭାବୁଛି ଯେ ଆମର ଏଇ ଯେଉଁ ପ୍ୟାଣ୍ଡେମିକ୍ ଆସିଲା, ଏ ପ୍ୟାଣ୍ଡେମିକ୍ରେ ପ୍ରାୟତଃ କୌଣସି ଲୋକ ଏମିତି ଅଛୁଆଁ ଥିବେ ତା ଭିତରୁ ଯେଉଁମାନେ କି ଭ୍ୟାକ୍ସିନେସନ୍ ନେଇନଥିବେ। ସମସ୍ତେ ପ୍ରାୟ ଭ୍ୟାକ୍ସିନେସନ୍ ହେଇଛି ସମସ୍ତଙ୍କୁ। ଏବଂ ଏଇ ଭ୍ୟାକ୍ସିନେସନ୍ ବେଳେ ଆଉ ଗୋଟେ କଥା ଆସିଲା ଯେ ଆଜ୍ଞା, କ୍ଲିନିକାଲ ଟ୍ରାଏଲ୍ ଚାଲିଛି ବର୍ତ୍ତମାନ। ବହୁତ ସମୟରେ ନ୍ୟୁଜ୍ରେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ମିଳିଲା। ସୋ ବହୁତ ଲୋକ ସେଥିରୁ ଜାଣିଲେ ଯେ ଗୋଟେ କ୍ଲିନିକାଲ ଟ୍ରାଏଲ୍ ବି ଗୋଟେ ହୁଏ ଯେତେବେଳେ କୌଣସି ଭ୍ୟାକ୍ସିନ୍ ବା କୌଣସି ମେଡ଼ିସିନ ଯେତେବେଳେ ସାରା ବିଶ୍ୱରେ ଆସେ। ତ ମୁଁ ଗୋଟେ ଏଇଠି ଜଷ୍ଟ ଗୋଟେ କୋଟ୍, ଆମର ଯିଏ ପୂର୍ବତନ ରାଷ୍ଟ୍ରପତି ଆମେରିକାର ଜନ୍ ଏଫ୍ କେନେଡି, ସେ କହିଥିଲେ ତାଙ୍କର ଫର୍ଷ୍ଟ ପ୍ରେସିଡେନ୍ସିଆଲ ସ୍ପିଚ୍ରେ ଯେ ଆପଣଙ୍କ ପାଇଁ ଆପଣଙ୍କ ଦେଶ କ'ଣ କରିଛି ସେଇଟା କେବେ ପଚାରନ୍ତୁ, ପଚାରନ୍ତୁ ଆପଣ ଦେଶ ପାଇଁ କ'ଣ କରିଛନ୍ତି। ତ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଇଏ ହେଉଛି ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ କି ଆପଣ ଦେଶର ଯଦି ସେବା କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଲୋକ, ଆପଣଙ୍କ ସମାଜ ପ୍ରତି କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ଏଥିରେ ଆଗଭର ହୁଅନ୍ତୁ। କାହିଁକି ଏଥିରେ ଆମ ମନ ଭିତରେ ରହିଛି, ଯଦି ମୋ ଉପରେ ସେ ମେଡ଼ିସିନ ବା ଭ୍ୟାକ୍ସିନ୍ ଯଦି ଟ୍ରାଏଲ୍ ହେଉଛି, ତାହେଲେ ହୁଏତ ମୋର କିଛି ଅସୁବିଧା ହେଇପାରେ, ମୋ ପରିବାରର ଅସୁବିଧା ହେଇଯିବ ଯଦି ମୋର କିଛି ହୁଏ। କିନ୍ତୁ ଏଇଟା ସମସ୍ତ ରିସର୍ଚର୍ସ ବା ଡକ୍ଟର୍ସ ସମସ୍ତଙ୍କର ସୁପରଭିଜନରେ ହିଁ ଏଇଟାକୁ ଆଗରୁ ଟ୍ରାଏଲ୍ କରାହେଇଥାଏ ବିଭିନ୍ନ ପ୍ରକାରରେ, ତାପରେ ଜଣେ ମଣିଷ ଉପରେ ଏଇଟାକୁ ଟ୍ରାଏଲ୍ କରାଯାଏ। ତେଣୁକରି ପ୍ରତ୍ୟେକ ସାବଧାନତାର ସହିତ ଏଇଟାକୁ କରାଯାଏ। ଆଉ ବାକି ଗୋଟେ ଜିନିଷ, ଅନେକ ଗରିବ ଗୁରୁବା ଲୋକ ରହିଛନ୍ତି ଯେଉଁମାନଙ୍କର କି ଏଇ କ୍ୟାନ୍ସର ଭଳି ବହୁତ ଦୁଃସାଧ୍ୟ ରୋଗରେ ଯେଉଁମାନେ ପୀଡ଼ିତ, ଯାହାଙ୍କ ପାଖରେ ପଇସା ନାହିଁ ସେତିକି ମେଡ଼ିସିନ ପାଇଁ। କିନ୍ତୁ ଏଇ କ୍ଲିନିକାଲ ଟ୍ରାଏଲ୍ ମାଧ୍ୟମରେ ବି ଅନେକ ଜିନିଷ ଆସେ ସେ ରୋଗ ପାଇଁ, ଯେଉଁଟାକୁ କି ସେମାନଙ୍କ ଉପରେ ଆପ୍ଲାଏ କରାଯାଇପାରିବ ଏବଂ ସେମାନେ ଭଲ ବି ହେଇପାରିବେ ତା ଦ୍ୱାରା। ତେଣୁକରି ୟାର ଅନେକ ଜିନିଷ ରହିଛି ଯେଉଁଗୁଡ଼ାକ କି ସମାଜକୁ ମାନେ ସାହାଯ୍ୟ କରିବା ସହିତ ଆପଣ ଇନଡାଇରେକ୍ଟଲି ହଉ, ଡାଇରେକ୍ଟଲି ହଉ, ସମାଜକୁ ବା ଲୋକ ସମାଜ ପ୍ରତି ଆପଣ ଗୋଟେ ଆଗୁଆ ହେଉଛନ୍ତି ବା ସାହାଯ୍ୟର ହାତ ବଢ଼ାଉଛନ୍ତି। ତା ସହିତ ନିଜର ବି କିଛି କହିବି, ନିଜର ବି କିଛି ସୁବିଧା ବି ଏଥିରେ ହେଇପାରୁଛି। ଯେଉଁମାନେ ଗରିବ, ଯାହା ପାଖରେ ପଇସା ଅଛି ତ ଠିକ୍ ଅଛି, ଗରିବ ଗୁରୁବା ଲୋକଙ୍କ କଥା ମୁଁ କହୁଛି ସେଥିରେ। ତେଣୁକରି ଆଜି ମନେ ପକାଇ ଦେଇଛି ଏଇ ୱାର୍ଲଡ କ୍ଲିନିକାଲ ଟ୍ରାଏଲ୍ ଡେ ଆମକୁ ଏ ପ୍ୟାଣ୍ଡେମିକକୁ ମନେ ପକାଇଛି ଏବଂ ତା ସହିତ ଏଇଟା ଗୋଟେ ପଜିଟିଭ୍ ଜିନିଷ ଲୋକଙ୍କ ଭିତରେ ଆସିଛି ଯେ ଏତେ ନେଗେଟିଭିଟି ଭିତରେ ଇଏ ଗୋଟେ ପଜିଟିଭ୍ ଯେ ନାଇଁ, ଯଦି ମୁଁ ଚାହୁଁଛି ମୋର ମାନବ ସମାଜକୁ ବା ମୋ ଦେଶକୁ ବା ମୋ ରାଜ୍ୟକୁ କିଛି ସାହାଯ୍ୟ କରିବା ପାଇଁ, ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଆମେ ଆଗୁଆ ହେଇପାରିବା, ଆଗୁଆ ହେଇକି ଆମେ ହାତ ବି ବଢ଼େଇ ପାରିବା।
ଅଗ୍ରୱାଲ। ଏଇଟା କଥା ଅଛି, ଟାଇମ୍ ଏଇଟା ଦରକାର। ଏ ଯେଉଁ କୋଭିଡ଼ ଟାଇମ୍ରେ ଏତେ ରକମ ମେଡ଼ିସିନ, ଏତେ ରକମ ପ୍ରୋବ୍ଲେମ୍ ଆସିଲା, ସେ ମେଡ଼ିସିନ ଦ୍ୱାରା, ମେଡ଼ିସିନ ଟେଷ୍ଟ ଦ୍ୱାରା ହିଁ ସବୁ କାମ ହେଇପାରିଲା। ଏ ପାଇଁ ସବୁବେଳେ ଟେଷ୍ଟ କରିବା ଉଚିତ। ସବୁ ରକମ ବିଶେଷ ଅନୁମତି ଆଙ୍କ ଦ୍ୱାରା ନେଲେ ଆଉ ଓଡ଼ିଶାରେ ଏତେ ପ୍ରୋବ୍ଲେମ୍ ଆଗକୁ ହେବ ନାହିଁ। ସେଥିପାଇଁ ଧନ୍ୟବାଦ, ନମସ୍କାର।
And I am the director of Clinical CRO Pharmatrends Private Limited. And ଆଜି ଭଳିଆ ଦିନରେ ମୁଁ ବାସ୍ ଏଇଟା କହିବା ପାଇଁ ଚାହେଁ କି ଇଣ୍ଡିଆରେ ଏଇଟା ଅଛି, ବଟ୍ ଓଡ଼ିଶାରେ ଏଇଟାକୁ ଲୋକ ଏତେ ଭଲସେ ଜାଣିନାହାନ୍ତି। ଇଣ୍ଡିଆରେ ବହୁତ ଗୁଡ଼ା ଜାଗାରେ ଏଇଟା ବହୁତ ଭଲରେ ହେଉଛି, ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ବି କରୁଛି। ତ ମୋର ଏଇଟା ଆମ ଗଭର୍ଣ୍ଣମେଣ୍ଟକୁ ବି ଗୋଟେ ଅର୍ଜ, ଗୋଟେ ରିକ୍ୱେଷ୍ଟ କି କ୍ଲିନିକାଲ ରିସର୍ଚ୍ଚକୁ ସେମାନେ ଆଉ ଟିକେ ମୋଟିଭେଟ୍ କରନ୍ତୁ, କ୍ଲିନିକାଲ ଟ୍ରାଏଲ୍ସକୁ ଆଉ ଟିକେ ମୋଟିଭେଟ୍ କରନ୍ତୁ। At least after this COVID situation, after this pandemic, we all know କି କ୍ଲିନିକାଲ ଟ୍ରାଏଲ୍ କେତେ ଇମ୍ପୋର୍ଟାଣ୍ଟ। ଯଦି ଆମେ ସବୁ ମିଶିକି 6 ମାସ ଭିତରେ ଆପଣ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛୁ, ଯଦି ସେଇ ୱେରେ ଆମେ ସବୁବେଳେ କାମ କରନ୍ତୁ, ତ କେତେ ଭଲ ମେଡ଼ିସିନ ଆସିପାରନ୍ତା ଆଉ ଆମ ଲାଇଫ୍, କ୍ୱାଲିଟି ଅଫ୍ ଲାଇଫ୍ କେତେ ଇମ୍ପ୍ରୁଭ୍ ହେଇପାରନ୍ତା। ସେଇଟା ବାସ୍ ମୋର ଗୋଟେ urge, and I wish all the medical fraternity and the research fraternity a very happy International Clinical Trial. ହଁ।
ଠିଆ ହେଇଛି, କୁଆଡ଼େ ଗଲେ ସେ?
ସୁଭାଇ ଆସିବା କଥା।
ହଁ।
ସୁଭାଇ
ଆସିବେ, ଆସିବେ, ଆସିବେ ଯେ ଆମେ ପଳେଇଲା ପରେ ଆସିଲେ।
ବୁଲେଇକି।
ଆଚ୍ଛା,
ସେଇଥିପାଇଁ।
You will be used to those.
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।